ସାଳନ୍ଦୀ ନଦୀ ପାର୍ଶ୍ୱ ପଥର ପେଚିଂ କାର୍ଯ୍ୟ ନିମ୍ନମାନର ଅଭିଯୋଗ। ଗ୍ରାମବାସୀଙ୍କ ବାରଣ ପରେ ଠିକାଦାର ଫେରାର। ସମ୍ପ୍ରତି ଆନନ୍ଦପୁର ବୈତରଣୀ ଡିଭିଜନ ଅଧୀନ ସାଳନ୍ଦୀ ବ୍ୟାରେଜ ଡିଭିଜନ କାର୍ଯ୍ୟରତ। ପ୍ରକାଶ ଥାଉକି, ଏହି ବିଭାଗ ଅଧୀନ ଶୋଷ ସାଳନ୍ଦୀ ନଦୀର ବ୍ରାହ୍ମଣ ସାହି ନଦୀଘାଟ ସଂଲଗ୍ନ ଦକ୍ଷିଣ ପାର୍ଶ୍ୱ ଅତଡ଼ାକୁ ପଥର ପେଚିଂ କରି ବିଭାଗ ତରଫରୁ ବ୍ୟୟବରାଦ ହୋଇ ଠିକାଦାର କାର୍ଯ୍ୟ କରୁଥିଲେ। କିନ୍ତୁ ଏହି କାର୍ଯ୍ୟ ଅତି ନିମ୍ନମାନର କରୁଥିବା ଜାଣି ଶୋଷ ଗ୍ରାମର କିଛି ଯୁବକଙ୍କ ଦ୍ୱାରା ବାରଣ କରାଯାଇଥିଲା। ଏଇଠାରେ ସୂଚନାଯୋଗ୍ୟ ଯେ କାର୍ଯ୍ୟ କିପରି ହେବ, କେତେ ଟଙ୍କା କାର୍ଯ୍ୟ ପାଇଁ ବ୍ୟୟବରାଦ ହୋଇଛି, ତାର କୌଣସି ନାମ ଫଳକ ନ ମାରି ଠିକାଦାର ଅତି ଚଞ୍ଚକତାର ସହ କାର୍ଯ୍ୟ କରୁଥିଲେ ବୋଲି ଜଣାଯାଏ, ଯାହା ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରାରେ ହେଉଥିବା ଅଭିଯୋଗ ହୋଇଛି। ନଦୀ ପଠାରେ ବାଲି ମହଜୁଦ ଥାଇ ବାଲି ନ ପକାଇ ବୋଲ୍ଡର ଗୁଡ଼ିକୁ ମାଟି ଉପରେ ବସାଇବା କେତେ ଦୂର ସମୀଚୀନ, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜେଇ କିପରି ତଦାରଖ ନ କରିବା ଏବଂ ବୋଲ୍ଡର ପକା ପରେ ବାଲି ସିମେଣ୍ଟ ଜଏଣ୍ଟ ନ କରିବା, ଏସବୁ ଉପରେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। ଯଦି ବିଭାଗୀୟ ଯନ୍ତ୍ରୀ ଠିକ୍, ତାହେଲେ କାର୍ଯ୍ୟକୁ ତ୍ୱରାନ୍ୱିତ ନ କରିବା ଏବଂ ଠିକାଦାର କାର୍ଯ୍ୟ ଛାଡ଼ି ପଳାଇବାକୁ ନେଇ ନାନା ପ୍ରଶ୍ନ ଉଠେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଜନସାଧାରଣଙ୍କ ଆଙ୍ଗୁଠି ଉଠିବା ତ ସ୍ୱାଭାବିକ। ଏଇଠାରେ ପ୍ରଶ୍ନ ଉଠିବା ସଙ୍ଗେ ସଙ୍ଗେ ତୁରନ୍ତ ଏହାର ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ଶୋଷ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ସାଳନ୍ଦୀ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବୈତରଣୀ ଡିଭିଜନର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କୁ ଗ୍ରାମବାସୀମାନେ ଏହାର ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆଜ୍ଞା, ଏଠି କାମ ବହୁତ ନିମ୍ନମାନର ହେଉଛି। ତାପରେ ଏଇଟା ସମର ସିଜନ କାମକୁ ରେନି ସିଜନରେ ତରବରିଆ ଭାବରେ କରୁଛନ୍ତି। ଫଳକ ନାହିଁ, କିଛି ନାହିଁ, ପଥର ଆଜ୍ଞା ସବୁ ପାଣିରେ ପଡ଼ିଲାଣି। ଏଠି କାମ ବହୁତ ନିମ୍ନମାନର ହେଉଛି। ଆଉ ଆମେ ନିର୍ବାହୀ ଅଧିକାରୀ କି ଲେଖିଛୁ, ଆଉ ମିଡ଼ିଆ ମାଧ୍ୟମରେ ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଏ କାମର ତଦନ୍ତ କରାଯାଉ ଆଉ ଠିକ୍ କାମ କେମିତି କ'ଣ ହେବ ତାପରେ ନଜର ରଖାଯାଉ।
ଆମର ଏଇ ଯେଉଁ ଶୋଷ ବ୍ରାହ୍ମଣ ସାହି ଘାଟରେ ଯେଉଁ ପଥର ପେଚିଂ, ଏ ଥିଲା ଆମର ଗୋଟେ ବଡ଼ ସମସ୍ୟା। ଏଥିପାଇଁ ଆମର ସରକାର ଅର୍ଥ ମଞ୍ଜୁର କଲେ, ଅଥଚ ତାକୁ ଆମର ଠିକାଦାର, ଜେଇ, SDO ଏମାନଙ୍କ ସଲାସୁତୁରାରେ ବର୍ତ୍ତମାନ ଏସବୁ ଠକି ଚାଲିଛନ୍ତି।
ଆନନ୍ଦପୁର।